ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛୁ ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦିନକରେ ଆଉ 2,47,417 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 5488କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ହାର 13.11%କୁ ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଆଜି ପଜିଟିଭିଟି ସଂଖ୍ୟା 27% ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 380 କୋଭିଡ ରୋଗୀଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4,85,035କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 3,47,15,361 ଆକ୍ରାନ୍ତ। ତେବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 11,17,531 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 10,000 ଟପିଛି ଦୈନିକ ସଂକ୍ରମଣ। ଦିନକରେ ଆଉ 10,059 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5833 ଓ ସ୍ଥାନୀୟ ଅଞ୍ଚଳରୁ 4226 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 872 ଜଣ ରହିଛନ୍ତି। ସେହିପରି 3 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ। ଅନୁଗୁଳ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4,400 8472କୁ ବୃଦ୍ଧି ପାଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାକୁ ନେଇ ଟେନସନ୍ ବଢ଼ିଛି। ଗୋଟିଏ ଦିନରେ ଖୋର୍ଦ୍ଧାରୁ ସର୍ବାଧିକ 3188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1348, କଟକରୁ 870, ସମ୍ବଲପୁରରୁ 570, ମୟୂରଭଞ୍ଜରୁ 423 ନୂଆ ମାମଲା ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ 219, ବାଲେଶ୍ୱରରୁ 278, ପୁରୀରୁ 272, ବଲାଙ୍ଗୀରରୁ 216, ଯାଜପୁରରୁ 212, ଗଞ୍ଜାମ ଜିଲ୍ଲାରୁ 154 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 155, ଜଗତସିଂହପୁରରୁ 142, ବରଗଡ଼ରୁ 76, ସୁବର୍ଣ୍ଣପୁରରୁ 106, କେନ୍ଦୁଝରରୁ 109, ନବରଙ୍ଗପୁରରୁ 122, କଳାହାଣ୍ଡିରୁ 123, ଭଦ୍ରକରୁ 138 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 11,01,606କୁ ବୃଦ୍ଧି ପାଇଛି। ଆଉ ଏଯାଏଁ ସୁସ୍ଥ ହେଲେଣି 10,48,732 ରୋଗୀ। 44,349 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବି ବଢ଼ୁଛି, ତା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁଛି, ରାଜ୍ୟରେ ଦିନକରେ 10,059 ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଯଦି ଆମେ ଦେଖିବା ସଙ୍ଗରୋଧରୁ ବେଶୀ ଲୋକ ବାହାରୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ସଂଖ୍ୟା କମ୍ ରହିଛି। ଗୋଷ୍ଠୀ ସଂକ୍ରମଣ ତ ହେଇଗଲାଣି, ଆମକୁ ଆହୁରି କ'ଣ କ'ଣ ସବୁ ପ୍ରିକସନ୍ ପଦକ୍ଷେପ ସବୁ ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ପ୍ରଥମେ ଖାଲି ଗୋଟେ ଲାଇନ୍ କହିବି, ଆମ ପାନିକ କରିବା ଜମା ଟାଇମ୍ ନାହିଁ। ଏଇଟା ଏକ୍ସପେକ୍ଟେଡ ଥିଲା, ଆମେ ଆଗରୁ ବି କହିଛେ କେସ୍ ଲୋଡ୍ ବଢିବ ଡ୍ରାମାଟିକାଲି ଟିଲ୍ ଆମେ ଆମ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ, ଯୋଉଟା କି ଆମର ପାଖାପାଖି ଆଉ 11-12 ଦିନ ରହିଲା, ଆମେ ସେ ପର୍ଯ୍ୟନ୍ତ କେସେସ୍ ବଢିବ। କିନ୍ତୁ ସବୁଠି ରିଆସ୍ୟୁରିଂ ଡାଟା ଆସିଛି। WHO ତାଙ୍କ ୱିକଲି ଷ୍ଟେଟମେଣ୍ଟରେ 11 ଜାନୁଆରୀ ଯାଏଁ ଦେଇଛନ୍ତି ଯେ ସାଉଥ ଇଷ୍ଟ ରିଜନରେ 418% ଆମର କେସ୍ ଲୋଡ୍ ବଢିଛି, ଯୋଉଟା ଇଣ୍ଡିଆ ମେଜରିଟି କଣ୍ଟ୍ରି। କିନ୍ତୁ ତାଙ୍କର ଡେଥ୍ କମିଛି 6%। ତେଣୁ ସେଟା ଆଗେ ଦେଖିବା, କୋଉଠି ନା କୋଉଠି ଆମର ପାନିକ କରିବା ସିଚୁଏସନ ନାହିଁ, ଡେଥ୍ ବଢୁନି। ଆପଣ ଦେଖନ୍ତୁ, ଆମର ରାଜ୍ୟରେ 10,000 କେସରେ ମାତ୍ର 3ଟା ଡେଥ୍। ୟୁଏସ୍ ବି କାଲି ଡାଟା ଆସି 58,000 ତାଙ୍କର ଯୋଉ ପେସେଣ୍ଟ, ଓମିକ୍ରନ୍ ପେସେଣ୍ଟଙ୍କ ଉପରେ ଡାଟା ଆସି, ଯୋଉମାନେ ହସ୍ପିଟାଲାଇଜ ହେଇଛନ୍ତି, not a single patient on ventilator। ତେଣୁ ସେଠି କୋଉଠି ନା କୋଉଠି ଯୋଉଟା ହଉଛି, ଏଟା ମେଜରିଟି କେସରେ ମାଇଲ୍ଡ ହଉଛି, ତେଣୁ ପାନିକ କରିବାର ନାହିଁ। ଏଟା କେସ୍ ଲୋଡ ବଢିବ ଏବଂ ତାର ପିକ୍ ରେ ପହଞ୍ଚି କମିବ, ସେଟା ଏକ୍ସପେକ୍ଟେଡ ଥିଲା, ସେଇ ଲାଇନରେ ଆମେ ଯାଇଛେ। ବର୍ତ୍ତମାନ ରହିଲା ଆକୁ ସ୍ଲୋ ଡାଉନ କରିବା ପାଇଁ ଆମର କିଛି ଅଛି କି? ଆମର ହସ୍ପିଟାଲ ଉପରେ ପ୍ରେସର କାହିଁ? ଆପଣ ଦେଖନ୍ତୁ, ଆମ ଡାଟା ବି କାଲି ହେଲ୍ଥ ଡାଇରେକ୍ଟରକୁ ବି ଆସିଥିଲା, ହସ୍ପିଟାଲ ଆମ ବେଡ୍ ବହୁତ ଆଭେଲେବଲ ଅଛି, ପେସେଣ୍ଟ ହସ୍ପିଟାଲ ମାନେ ପେସେଣ୍ଟ ଲୋଡ ନାହିଁ, ଯୋଉଟା କି ଏକ୍ସପେକ୍ଟେଡ କି ରହିବନି। ଆମର ଆନଦର ଯଦି 25-30 ହଜାର କି 50,000 ପର୍ଯ୍ୟନ୍ତ କେସ୍ ଯିବ, ଆମେ ସମ୍ଭାଳି ଦେବା, ହସ୍ପିଟାଲାଇଜେସନ ଲୋଡ ବେଶୀ ହବନି। ଯଦି ବି ହସ୍ପିଟାଲ ପେସେଣ୍ଟ ଆସିବ, 2-3 ଦିନ ପାଇଁ ରହିବ, ଅକ୍ସିଜେନ ରିକ୍ୱାରମେଣ୍ଟ କମ ରହିବ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଏକଦମ ମିନିମାଲ ରହିବ। ତେଣୁ ବର୍ତ୍ତମାନ ଆମର ରହୁଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ। ଆମର କଣ୍ଟେନମେଣ୍ଟ ମେଜର୍ସ ଏତେ କାମ ନ ଦେଇପାରେ, ଯେହେତୁ ୱାଇଡ ସ୍ପ୍ରେଡ କମ୍ୟୁନିଟି ଟ୍ରାନ୍ସମିଶନ ଅଛି। କିନ୍ତୁ ଆମର ମେନ୍ ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆପଣ ଧ୍ୟାନ ଦରକାର, ପ୍ରପର ୱେରେ ମାସ୍କ ପିନ୍ଧୁନାହାନ୍ତି, ସେତିକି ଖାଲି କରନ୍ତୁ ନା, ଟ୍ରାନ୍ସମିଶନ ଟା ସ୍ଲୋ ହେଇଯିବ।
ଆଉ ଭ୍ୟାକ୍ସିନେସନ, ଏଇ ଦିଟା ଉପରେ ଆମକୁ ଏମ୍ଫାସିସ୍ ଦେବାକୁ ପଡିବ, କାରଣ ଭ୍ୟାକ୍ସିନେସନ କୋଉଠି ନା କୋଉଠି କହୁଛି, ଭ୍ୟାକ୍ସିନେସନ ଆମେ ଯଦି ନ ନଉଛେ ସେଇମାନେ ହିଁ ସିକ୍ ହଉଛନ୍ତି। ତେଣୁ ଭ୍ୟାକ୍ସିନେସନ ଟାକୁ ଆମକୁ ପୁରା ୱାର ଫୁଟିଂରେ କରିବାକୁ ପଡିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ପୁରା ଦେବାକୁ ପଡିବ ଏବଂ ମାସ୍ ଗ୍ୟାଦରିଂ ଯୋଉଟା ଗଭର୍ଣ୍ଣମେଣ୍ଟ ଅଲରେଡି ରେଷ୍ଟ୍ରିକ୍ଟ କରିଦେଇଛି, ତାପରେ ନଜର ଦେବାକୁ ପଡିବ। ଆଉ ବାକି ଯାହା ଯାହା ତାଙ୍କର ପ୍ରିଭେଣ୍ଟିଭ ମେଜର୍ସ ଗଭର୍ଣ୍ଣମେଣ୍ଟ ନଉଛି, ପବ୍ଲିକ ହେଲ୍ଥ ମେଜର୍ସ, ତାକୁ କଣ୍ଟିନ୍ୟୁ କରିବାକୁ ପଡିବ।
ଆଜ୍ଞା, ଛୋଟ ଛୁଆଙ୍କ ପାଇଁ କି କ'ଣ ଆପଣ କହିବେ? ଛୋଟ ଛୁଆଙ୍କୁ ପରାମର୍ଶ କ'ଣ ଦେବେ? କାରଣ ଛୋଟ ଛୁଆ ଯେଉଁମାନଙ୍କର ବୟସ ବର୍ତ୍ତମାନ ବି ଟୀକାକରଣ ପାଇଁକି ହୋଇନାହିଁ ବା ସେମାନଙ୍କ ପାଇଁ ଟୀକା ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ, ତେବେ ସେମାନଙ୍କ ପାଇଁ ଆପଣ କ'ଣ କହିବେ, କ'ଣ ପରାମର୍ଶ ଦେବେ?
ସେମାନେ କହିବେ ପ୍ୟାରେଣ୍ଟସ ମାନେ କେୟାରଫୁଲ ରହିବେ। ଆପଣ ଯଦି ରୋଗ ହବନି, ପିଲାଙ୍କୁ ହବନି, କିନ୍ତୁ ଆପଣ ଯଦି ହବ ପିଲାଙ୍କୁ ଦେବେ। କିନ୍ତୁ ମନେ ରଖନ୍ତୁ, ପିଲାଙ୍କ କେସରେ ତାଙ୍କ ଇମ୍ୟୁନିଟି ବହୁତ ଭଲ, ସେମାନେ ସଷ୍ଟେନ କରିପାରୁଛନ୍ତି, ତେଣୁ ତାଙ୍କର ହସ୍ପିଟାଲାଇଜେସନ ରିସ୍କ ଭର୍ଚୁଆଲି ବହୁତ କମ, ନୋମିନାଲ। ସେଥିରେ ଆଇସିୟୁ ରିକ୍ୱାରମେଣ୍ଟ ତ ଭର୍ଚୁଆଲି ନିଲ୍, ଯୋଉଟା କି ଆପଣ ବି ଡାଟା ଦେଖୁଥିବେ ଆମର କାହିଁ ପିଲାମାନେ କେତେ ଆଫେକ୍ଟେଡ ହସ୍ପିଟାଲ ଯାଉଛନ୍ତି, ଯୋଉଟା ଥ୍ରୁ ଆଉଟ୍ ଦ ୱାର୍ଲଡ ରହୁଛି ଯେ ହସ୍ପିଟାଲାଇଜେସନ ୟୁଏସ୍ ରେ କିଛି ପିଲାଙ୍କର ବଢିଛି, କିନ୍ତୁ ସେମାନେ କହୁଛନ୍ତି ୟୁଏସ୍ ରେ ଯୋଉ ହସ୍ପିଟାଲାଇଜେସନ ବଢିଛି ଏବଂ ଯୋଉ ଡେଥ୍ ହେଇଛି ମେଜରିଟି ବିକଜ ଅଫ ଡେଲ୍ଟା। ତାଙ୍କର ଏବେ ବି ଡେଲ୍ଟା କିଛି ଏରିଆରେ ଅଛି ଏବଂ ଯୋଉ ଡେଲ୍ଟା ହେଇଯାଇଥିଲା ଆଗରୁ, ଯୋଉଟା ଲାଷ୍ଟ 2 ୱିକ୍ସ ପର୍ଯ୍ୟନ୍ତ ତାର ସ୍ପିଲ୍ ଓଭର ହେବ 2-3 ୱିକ୍ସ ପର୍ଯ୍ୟନ୍ତ। ସେମାନେ ଆଜି ବି ଡାଟା ଆସିଛି ଯେ କହୁଛନ୍ତି ମେଜରିଟି ଡେଥ୍ ଯୋଉଟା ହେଇଛି କି ଡେଥ୍ ଯୋଉଟା ହବାକୁ ଯଦି କମିଂ ଡେଜ୍ରେ, ସେଟା ବିକଜ ଅଫ ଡେଲ୍ଟା। ତେଣୁ ସେଟା କୋଉଠି ନା କୋଉଠି ଆମେ ଡେଲ୍ଟା ସଫର କରୁନୁ, ଆମେ ବର୍ତ୍ତମାନ ଓମିକ୍ରନ ଦ୍ୱାରା ସଫର କରୁଛେ। ମନେ ରଖନ୍ତୁ, ମୋର ଦେନ୍ 90% ଆମର ବର୍ତ୍ତମାନ ଓମିକ୍ରନ। ତେଣୁ ବର୍ତ୍ତମାନ ଓମିକ୍ରନ ୱେଭ୍, ସେଥିରେ ଆମର ପାନିକ କରିବାର ନାହିଁ। ପିଲାଙ୍କ କେସରେ ବେଶୀ କିଛି ହବନି। ଖାଲି ପିଲାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ନିଜକୁ ପ୍ରୋଟେକ୍ଟ କରିବାକୁ ପଡିବ। ସେଟା ଆହୁରି ଆମକୁ ଡବଲି ଡିଟରମିନ୍ଡ ହେବାକୁ ପଡିବ ଯେ ଆମେ ଯଦି ପ୍ରୋଟେକ୍ଟ ରହିବା, ପିଲାମାନଙ୍କୁ ପ୍ରୋଟେକ୍ଟ କରିପାରିବା।
ଆଜ୍ଞା, ଡାକ୍ତର ମିଶ୍ର, ଶେଷ ପ୍ରଶ୍ନ ମୋର ରହିବ ଯେ ଲଗାତାର ଭାବରେ ସରକାରୀ ସ୍ତରରେ ହେଉ ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କ ଉପରେ ଖୁବ୍ ପ୍ରେସର ରହିଛି, କାରଣ ଅର୍ଥନୀତିକୁ ବି ସମ୍ଭାଳିବାର ଅଛି, ତା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ଆ ଭିତରେ ଲୋକମାନେ ଅର୍ଥନୀତିକୁ ମଜବୁତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, କିଛିଟା ଯଦି ଆମେ ଦେଖିବା ବଜାରଘାଟ ଖୋଲା ରହୁଛି, ମାର୍କେଟିଂ ଚାଲୁଛି, ଲୋକ କିନ୍ତୁ ତାଙ୍କୁ ବୁଝୁନାହାନ୍ତି, ଅମାନିଆ ହେଉଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାରଣ ସ୍ଥିତି ଆଗକୁ ବିଗିଡ଼ି ଯାଇପାରେ ଯଦି ଲୋକମାନେ ଏବେ ବି ସତର୍କ ନ ହେଉଛନ୍ତି।
ଖାଲି ଆଜ୍ଞା ମାସ୍କ ପିନ୍ଧନ୍ତୁ ନା, ଆପଣ ବଜାରକୁ ଯାଆନ୍ତୁ, ସପିଂ କରନ୍ତୁ, ଦୋକାନ ଯାଆନ୍ତୁ, କିଣନ୍ତୁ ଲୁଗାପଟା, ସବୁ କାମ କରନ୍ତୁ, କିନ୍ତୁ ମାସ୍କ ପିନ୍ଧନ୍ତୁ, ପ୍ରପର ମାସ୍କ ପିନ୍ଧନ୍ତୁ। 3 ପ୍ଲାଏ ସର୍ଜିକାଲ ମାସ୍କ ଆଜ୍ଞା 4-5 ଟଙ୍କା ଗୋଟେ ଦାମ, ସେଥିରୁ ଦିଟା ଆଟଲିଷ୍ଟ ପିନ୍ଧିକି ଯାଆନ୍ତୁ। ତାକୁ ଯଦି ଡେଲି ପିନ୍ଧିକି ଡିସକାର୍ଡ କରିଦେବେ, 10 ଟଙ୍କା ଆଜ୍ଞା ଲୋକ ଜଣେ ଆଫୋର୍ଡ କରିପାରିବେ ଗୋଟେ ଦିନରେ, 24 ଘଣ୍ଟାରେ ମେଜରିଟି ଲୋକ ଆଫୋର୍ଡ କରିବେ 10 ଟଙ୍କା। ବାହାରକୁ ଯିବେ, ପିନ୍ଧିକି କାମ ସାରିଲେ ଘରେ ଆସି ତାକୁ ଡିସ୍ପୋଜ ଅଫ କରିଦେଲେ। ସେତିକି ଯଦି ଗୋଟିଏ ସିମ୍ପଲ ଜିନିଷ କରନ୍ତେ ନା ଆପଣ, କିଛି ହବନି। ଇକୋନୋମି ଆକ୍ଟିଭିଟି ବହୁତ ଜରୁରୀ, ଲୋକମାନଙ୍କ ଅବସ୍ଥା ଖରାପ ହେଇଯାଇଛି। ଆଉ ଏଇଟା ଯୋଉ ମାଇଲ୍ଡ ଡିଜିଜ, ଆମର ସବୁ ଲକଡାଉନ ସଟଡାଉନ ତ କେବେ ବି ଦରକାର ନାହିଁ। ଜମା ଦରକାର ନାହିଁ, ସେଟା କରିବା କଥା ନାହିଁ। ଲୋକମାନଙ୍କ ଅର୍ଥନୀତି ଯାହା ବି ଟିକେ ରିକଭର କରି ଅଛି, ସେ ବି ଚାଲିଯିବ। ତେଣୁ ସେଥିରେ ମୋ ମତରେ ବର୍ତ୍ତମାନ ଖାଲି ଆପଣ ଟିକେ ଦିଟା ଡବଲ ମାସ୍କ ପିନ୍ଧି ଯାଆନ୍ତୁ ନା, 3 ply surgical mask widely available, ଏକଦମ ଇଜିଲି ଆଭେଲେବଲ, ଯେକୌଣସି ଗାଁରେ ଯୋଉଠି ମେଡିସିନ ଦୋକାନରେ ମିଳିଯିବ, ତାକୁ ପିନ୍ଧିକି ଯାଆନ୍ତୁ ନା, ଆସିବେ ଡିସ୍ପୋଜ ଅଫ କରିଦେବେ। ସେତିକି ଖାଲି କରନ୍ତୁ ନା, ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ।